ବ୍ରିଟିଶ ଅମଳର ଲୁହା ପୋଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଲୋକେ। ଜୟପୁର ନିକଟସ୍ଥ ପାତ୍ରପୁଟରେ ଥିବା କୋଲାବ ନଦୀ ଉପରେ ଏହି ପୋଲ ରହିଛି। 94 ବର୍ଷର ଏହି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଏହି ଐତିହାସିକ ପୋଲର ସୁରକ୍ଷା ସହିତ ନୂଆ ପୋଲ ନିର୍ମାଣ ଦାବିରେ ରାସ୍ତାରୋକ କରିଥିଲେ ପୋଲ ସୁରକ୍ଷା କମିଟିର ସଦସ୍ୟ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ର ପାଦଦେଶ ଦେଇ ବୋହିଯାଉଛି କୋଲାବ ନଦୀ। ଆଉ ଏହାରି ଉପରେ ନିର୍ମାଣ ହୋଇଛି ଝୁଲା ଲୁହା ପୋଲ। ବ୍ରିଟିଶ ଅମଳର ଏହି ପୋଲ ଅନେକ ଐତିହାସିକ ଘଟଣାର ମୂକ ସାକ୍ଷୀ। ଇଂରେଜମାନେ 1931ରେ ନିର୍ମାଣ କରିଥିଲେ ଏହାକୁ। 94 ବର୍ଷର ଏହି ପୋଲ ଏବେ ରକ୍ଷଣାବେକ୍ଷଣ ଅଭାବ କାରଣରୁ ନଷ୍ଟ ହେବାକୁ ବସିଲାଣି। କେଉଁଠି ଲୁହା ଖଣ୍ଡ ଭାଙ୍ଗିଗଲାଣି ତ ଆଉ କେଉଁଠି ଗଛ ଉଠି ପୋଲ ପ୍ରତି ବିପଦ ଦେଖାଦେଲାଣି। ତଥାପି ପ୍ରଶାସନ ଏହାର ସୁରକ୍ଷା କରିପାରୁନି। 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଏହି ପୋଲ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଯାତାୟାତ ପାଇଁ ଏକମାତ୍ର ମାଧ୍ୟମ। ଏହି ପୋଲର ସୌନ୍ଦର୍ଯ୍ୟ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ସ୍ଥାନୀୟ ଲୋକଙ୍କ ଦାବି ସତ୍ତ୍ୱେ ପୋଲର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେଉନାହିଁ ପ୍ରଶାସନ। ତେଣୁ ପୋଲ ନିକଟରେ ରାସ୍ତାରୋକ କରିଥିଲେ ପୋଲ ସୁରକ୍ଷା କମିଟିର ସଦସ୍ୟ। ଶେଷରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ରାସ୍ତାରୋକ।
ନୂତନ ବ୍ରିଜ ଟେଣ୍ଡର ଏବଂ ପୁରୁଣା ବ୍ରିଜର ସୁରକ୍ଷା ପାଇଁ ଆମେ ସବୁବେଳେ ମଧ୍ୟ ପ୍ରଶାସନକୁ କହିଥିଲୁ। ପ୍ରଶାସନଙ୍କର କୌଣସି ପ୍ରକାର ନିଦ ଭାଙ୍ଗି ନଥିଲା। ଯେତେବେଳେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଚେତାବନୀ ଦେଲୁ ଏବଂ ରାଜରାସ୍ତା ଓହ୍ଲାଇଲୁ, ତତ୍ପରେ ପରେ ଆସି ପ୍ରଶାସନ ଆମ ସହିତ ଆଲୋଚନା କଲେ ଆଜି ଏବଂ ପୁରୁଣା ବ୍ରିଜର ସୁରକ୍ଷା ପାଇଁ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ ଏବଂ ଜାନୁଆରୀ 15 ସୁଦ୍ଧା ଟେଣ୍ଡର ପ୍ରୋସେସ୍ ଯେଉଁ ପ୍ରଥମ ବ୍ରିଜ କରାଯାଇଛି, ନୂତନ ବ୍ରିଜ କରାଯାଇଛି, ତାର କାମ ସରିବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଟୁରିଷ୍ଟମାନଙ୍କ ପାଇଁ ଯେହେତୁ ଲୋକମାନଙ୍କର ଚାହିଦା ରହୁଛି, ଏ ବ୍ରିଜଟା ପାତ୍ରପୁଟ ବ୍ରିଜରେ ଲୋକମାନେ ପସନ୍ଦ କରୁଛନ୍ତି ଫଟୋ ଉଠେଇବା ପାଇଁ, ତ ଆମେ ଯଦି ଚାହିଁବା ଭବିଷ୍ୟତରେ ୟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ବି ବନେଇ ପାରିବା, ତ ସେଇଟା ପ୍ରଶାସନଙ୍କ ନଜରରେ ରହିଛି ଅଲରେଡ଼ି। ତା ଛଡ଼ା ସୁରକ୍ଷା ପାଇଁ ହେଭି ଭେହିକିଲ୍ସ ଯାଉଛି, ବ୍ରିଜ ପାଇଁ ବିପଦ ରହୁଛି, ସେଇଥିପାଇଁ ବି ଆମେ ପଦକ୍ଷେପ ନେବୁ। ବାଇପାସ୍ ରୋଡ ଆମ ପାଖରେ ଅଛି, ତ ସେଇ ରୋଡକୁ ବି ଆମେ ହେଭିରୁ ହେଭି ଭେହିକିଲ୍ସ ଯେଉଁଗୁଡ଼ାକ ରହୁଛି ତାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବୁ।
ପୋଲ ଦେଖିବାକୁ ରାଜ୍ୟ ବାହାରର ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଏଠାକୁ। ପୋଲକୁ ସୁରକ୍ଷା ଦେବା ସହ ନୂଆ ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଥିଲେ ବି ଟେଣ୍ଡର ପ୍ରକ୍ରିୟା ସରିବାରେ ବିଳମ୍ବ ହେଉଛି। ତେବେ ଆସନ୍ତା ଜାନୁଆରୀ ମାସରେ ଟେଣ୍ଡର ପ୍ରକ୍ରିୟା ସରିବ ଏବଂ ଏଥିପାଇଁ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା କହିଛନ୍ତି ଜାତୀୟ ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ। ନୂଆ ପୋଲ କାମ 18 ମାସ ମଧ୍ୟରେ ସାରିବା ପାଇଁ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ଯନ୍ତ୍ରୀ। ସେହିପରି ଭାରୀଯାନ ଚଳାଚଳ ପୋଲ ପ୍ରତି ସୃଷ୍ଟି କରୁଛି ବିପଦ, ତେଣୁ ଏହା ଉପରେ ବି ରୋକ ଲାଗିବ ବୋଲି କହିଛନ୍ତି ସେ।
ଆମେମାନେ ତ ଯେତେବେଳେ ଜନ୍ମ ନ ହେଇଥିଲୁ ପୋଲ ତିଆରି ହେଇଥିଲା, କିନ୍ତୁ ପୋଲ ତିଆରି ହେବା ପରେ ପୋଲର କିଛି ଦିନ ସୁରକ୍ଷା ଠିକ୍ ଥିଲା। ଏଇ 10-15 ବର୍ଷ ହେଲା ପୋଲର ତଳେ ଯେଉଁ ଏଙ୍ଗଲ ଗୁଡ଼ା ଅଛି, ଆପଣମାନେ ଯାଇ ଦେଖନ୍ତୁ, ସେ ଏଙ୍ଗଲ ଗୁଡ଼ିକ କିଛି କଟାକଟି କରି ନେଇଯାଇଛନ୍ତି। ଆଉ ଉପର ଯେଉଁ ଆପଣ ଏଙ୍ଗଲ ଦେଖୁଛନ୍ତି, ଏ ପତ୍ର ଗାଡ଼ି ହାଇଟ୍ ଲୋଡ଼ ଯିବା ଦ୍ୱାରା ସେମାନେ ବଲା ଦେଇ ତାକୁ ବେଣ୍ଡ କରିଦେଉଛନ୍ତି। ପୋଲ ବର୍ତ୍ତମାନ ଅସୁରକ୍ଷିତ। ଆଉ ଯଦି ପ୍ରଶାସନକୁ ଆମେ ବାରମ୍ବାର ଲେଖିକି ଦେଇଛୁ, ସରକାରକୁ ମଧ୍ୟ ବାରମ୍ବାର ଲେଖିକି ଦେଇଛୁ, କିନ୍ତୁ ଏ ପୋଲର ସୁରକ୍ଷା ପ୍ରତି ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି।
ନୂଆ ବ୍ରିଜ୍ ଆକ୍ଚୁଆଲି ଅଲରେଡ଼ି ଆମ ଟେଣ୍ଡର ହେଇଯାଇଛି 19.65 କ୍ରୋଡ଼ର। ତାର ଓପନିଂ ଅଛି ଆମର 8/1/2026ରେ ଓପନିଂ ଅଛି। ତ ଯିଏ ପାଇଲା ପରେ କାମ ଷ୍ଟାର୍ଟ ହଉ, ଯାହାହେଲେ ବି ହେଇଯିବ, ଆମର ମାର୍ଚ୍ଚ ମାସ ହେଇଯିବ।
ବ୍ରିଟିଶ ଅମଳର ଏହି ଲୁହା ପୋଲ ସ୍ୱାଧୀନତା ସଂଗ୍ରାମ ସମୟର ଅନେକ ଘଟଣା ଏବଂ ଅଘଟଣର ମୂକସାକ୍ଷୀ। ତେଣୁ ଲୋକଙ୍କ ଭାବାବେଗ ସହ ଜଡ଼ିତ ମଧ୍ୟ ଏହା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।